ନମସ୍କାର। ଚଳିତ ମାସ ମାର୍ଚ୍ଚର ଶେଷ ପାହାନ୍ତାରେ ଶ୍ରୀରାମ ମହାପ୍ରଭୁଙ୍କର ଜନ୍ମତିଥି ବା ଜନ୍ମୋତ୍ସବ ଅବସରରେ, ଶ୍ରୀରାମ ନବମୀ ଅବସରରେ ରାଇରଙ୍ଗପୁର ଟାଉନ ଥାନା ପରିସରରେ ଶାନ୍ତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଶାନ୍ତି ବୈଠକରେ ବିଶେଷ ଭାବରେ ରାଇରଙ୍ଗପୁର ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ ବା ମେଢ଼ ଅନୁଷ୍ଠାନ ଶ୍ରୀରାମ ନବମୀ ଜନ୍ମ ଜୟନ୍ତୀ ପାଳନ ଅବସରରେ ବିଭିନ୍ନ ସଂଗଠନ ମାନେ ଆଜି ଶାନ୍ତି ବୈଠକରେ ଆଲୋଚନାରେ ଭାଗ ନେଇଥିଲେ। ଏ ଭାଗରେ ବିଶେଷ ଭାବରେ ରାଇରଙ୍ଗପୁର ଅଞ୍ଚଳର ଅଣାଡୁଆ, ଇଚିଣ୍ଡାର 11 ନମ୍ବର ୱାର୍ଡ, ଇଚିଣ୍ଡାର 14 ନମ୍ବର ୱାର୍ଡ, ଇଚିଣ୍ଡା ଗାଁର ଦୁଇଟି ମେଢ଼ ସହର ପରିକ୍ରମା କରିବ। ଏହା ବ୍ୟତୀତ କୁଚେଇବୁଡ଼ି ମହାନ୍ତ ସାହି ଏବଂ କୁଚେଇବୁଡ଼ି ହରିଜନ ସାହି, ଆଉ ବିଶେଷ ଭାବରେ ଏଇ ଯେଉଁ ସାତଟି ଦଳ ରହିଲେ, ସାତଟି ଅନୁଷ୍ଠାନ ରହିଲେ, ସେମାନେ ନବମୀ ଦିନ ତାଙ୍କର ରାମନବମୀ ତାଙ୍କର ଖେଳ ବା ଝଣ୍ଡା ସହର ପରିକ୍ରମା କରିବ। ଆଉ ଶେଷ ଦିନ ଯାହାକି 31 ତାରିଖ ଦିନ, ମାର୍ଚ୍ଚ 31 ତାରିଖ ଦିନ କେବଳ ଡେଲି ମାର୍କେଟର ଭକ୍ତମାନେ, ଶ୍ରଦ୍ଧାଳୁମାନେ ଜୟ ଶ୍ରୀରାମ ଧ୍ୱନି ଦେଇ ସହର ପରିକ୍ରମା କରିବେ ଏବଂ ଝଣ୍ଡା ସହର ବୁଲିବ। ଏଇଥିପାଇଁ ଯେମିତି ପୋଲିସ ବିଭାଗ ପକ୍ଷରୁ ଆଜି ଶାନ୍ତି ବୈଠକରେ ଆଲୋଚନା ହୋଇଥିଲା ଯେ କିଭଳି ଭାବରେ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରାଯାଇପାରିବ, ଶାନ୍ତି ଶୃଙ୍ଖଳା ସହିତ ସମାପନ କରାଯିବ। ଆଉ ସେଇଥିପାଇଁ ରାଇରଙ୍ଗପୁର ଟାଉନ ଥାନା ଅଧିକାରିଣୀ ତାଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଆଉ ଆପଣମାନଙ୍କୁ କହି ରଖେ ଏଠି ଯେ ପୂର୍ବ ବର୍ଷ ଭଳି ଯେଭଳି କୋଭିଡ଼ କଟକଣା ଭିତରେ ଭଲ ଭାବରେ କାର୍ଯ୍ୟକ୍ରମ କରାଯାଏନି, ଏ ଚଳିତ ବର୍ଷ ଲାଗୁଛି ନିଶ୍ଚିତ ଭାବରେ ଧୁମଧାମରେ ରାଇରଙ୍ଗପୁର ସହର ଜୟ ଶ୍ରୀ ରାମନବମୀ ପାଳନ କରି ହେବାକୁ ଯାଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ କି କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ରାମନବମୀ ଉତ୍ସବ ସମାପନ ହେବ, ଆଉ ସେ ନେଇ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା ଏବଂ ବିଭିନ୍ନ ସଂଗଠନର ଅନୁଷ୍ଠାନର କର୍ମକର୍ତ୍ତାମାନେ ଆଜି ଯୋଗ ଦେଇଥିଲେ। ରାଇରଙ୍ଗପୁର ମେଘନାଥ ରିପୋର୍ଟ, ବିଜି ନ୍ୟୁଜ୍ ଓଡ଼ିଶା।
ପ୍ରୋଗ୍ରାମଟା ଭଲରେ କରିକି, ଶାନ୍ତିରେ କରିକି ପ୍ରୋଗ୍ରାମଟାକୁ ସବୁ ଆମେ ଏନ୍ଜୟ କରିବୁ। ଏଇଟା ନାଇଁ ଯେ ପ୍ରୋଗ୍ରାମ ହେଲା ପରେ ସେଟା ନେଇକି ଆଉ ଗୋଟେ କ'ଣ ଇଏକୁ ସେଟା। ମୁଁ ଆମର ଏଇ କହୁଛି ଯେ ଆପଣମାନେ ବି ଆମକୁ କୋଅପରେଟ୍ କରନ୍ତୁ ସମସ୍ତେ ମିଶିକି।
ଆଜ୍ଞା।
ଭଲ ଗୋଟେ ଇଏ ପ୍ରୋଗ୍ରାମଟା ଭଲ କି ସାରିକି ଅଲଗା ଏରିଆ ପାଇଁ ଆମେ ସବୁବେଳେ ଉଦାହରଣ ରଖିବୁ। ଯେମିତି ଆଗରୁ ତ ଶୁଣିକି ବି ମୁଁ ଆସିକି କେବେ ଏଠି କିଛି ନାହିଁ, ବହୁତ ଭଲ ଭାଇଚାରାରେ ସବୁ ପ୍ରୋଗ୍ରାମ, ସେଇଟା ଆମେ କଣ୍ଟିନ୍ୟୁ କରିବା। ଆଉ ମୋ ତରଫରୁ ଅନୁରୋଧ କରିବି।
କଣ ଥିଲା, ଏବେ ଟିକେ ଜାକଜମକରେ ହେବ ବୋଲି ଶୁଣା। ଆଉ ଏତିକି ଲୋକ ଯଦି ସହଯୋଗ କରିବେ, ତାହେଲେ କିଛି ପ୍ରୋବ୍ଲେମ ହେବନି। ଅନ୍ୟମାନେ କିଛି ଡିଷ୍ଟର୍ବାନ୍ସ ପ୍ରାୟ କରନ୍ତି। ଆପଣମାନଙ୍କର ଏରିଆରେ ଗଲାବେଳେ ଚୁପଚାପ ଟିକେ ଯିବେ, ସେଟା ଡେରି ହେଲେ ବି ମାନେ କିଛି ଆପଣଙ୍କ ଆମେ ଅନୁରୋଧ କରାଯାଉଛି।
ଆଜ୍ଞା।
ନାଇଁ, ସେଇଟା ତ ଦରକାର।
ସେଇଟା ଦରକାର।
ଭାଇ ନିଜେ ରହିବେ ସେଠି।
ସବୁ ବର୍ଷ
ତାଙ୍କ ପ୍ରେଜେଣ୍ଟରେ ଆମେ
ପ୍ରେଜେଣ୍ଟ ରହିକି ସରବତ ପିଇକି ପାର ହୁଅନ୍ତି।
ହଁ, ସେଇଟା।